ସତ୍ୟ, ପ୍ରେମ ଶାଶ୍ୱତ ଆଉ ପ୍ରେମ ପବିତ୍ର। ଯେଉଁଠି ପ୍ରେମର ଆଧାର ବିଶ୍ୱାସ, ଶ୍ରଦ୍ଧା ଆଉ ସମର୍ପଣ ଉପରେ ପର୍ଯ୍ୟବେସିତ, ସେହି ପ୍ରେମକୁ ସାରା ଦୁନିଆ ସ୍ୱୀକୃତି ଦେଇଥାଏ।
कहते हैं, अगर किसी चीज को दिल से चाहो तो पूरी कायनात उसे तुमसे मिलाने की कोशिश में लग जाती है।
ଓମ୍ ଶାନ୍ତି ଓମ୍ ଫିଲ୍ମର ଏହି ଡାଇଲଗ୍ ଅକ୍ଷର ଅକ୍ଷରେ ସତ ହୋଇଛି ଉତ୍ତରପ୍ରଦେଶର ଦୁଇ ବୃଦ୍ଧ ବୃଦ୍ଧାଙ୍କ କ୍ଷେତ୍ରରେ। ଦୀର୍ଘ ଦଶନ୍ଧିର ଅପେକ୍ଷା ପରେ ସାହି ଭାଇ, ଏପରିକି ବୃଦ୍ଧଙ୍କ ପିଲାମାନେ ମଧ୍ୟ ଉଭୟଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେଇଛନ୍ତି। ଉତ୍ତରପ୍ରଦେଶ ଜାମୋ ଥାନା ଅଧୀନ ଖୁଟହନା ଗାଁରେ ଏକ ବିରଳ ବିବାହ ରବିବାର ରାତିରେ ଅନୁଷ୍ଠିତ ହୋଇଯାଇଛି। 65 ଓ 60 ବର୍ଷର ମୋତିଲାଲ ଓ ମୋହିନୀ ଦେବୀ ଦୀର୍ଘ 28 ବର୍ଷ କାଳ ଲିଭ୍ ଇନ୍ ରିଲେସନରେ ରହିବା ପରେ ଶେଷରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ସେମାନଙ୍କ ବିବାହ ପାଇଁ ରବିବାର ରାତିରେ ଗାଁରେ ଆନନ୍ଦ ଉଲ୍ଲାସର ମାହୋଲ ଦେଖିବାକୁ ମିଳିଥିଲା। ମୋତିଲାଲଙ୍କ ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି ନାତୁଣୀ ସାମିଲ ହୋଇ ବିବାହକୁ ଭରପୁର ଉପଭୋଗ କରିଥିଲେ। ସବୁ ରୀତିନୀତିରେ ବିବାହ ହୋଇଥିଲା ସମ୍ପନ୍ନ। ସେମାନଙ୍କ ବିବାହରେ ସାମିଲ ହୋଇଥିଲା ପୁରା ଗାଁ। ବାଜିଥିଲା ବାଜା, ନାଚିଥିଲେ ସାଇ ପଡ଼ିଶା ଆଉ ମୋତିଲାଲଙ୍କ ପରିବାର। ସର୍ବସମ୍ମୁଖରେ ମୋତିଲାଲ ଓ ମୋହିନୀ ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେଇଥିଲେ। ମୋତିଲାଲଙ୍କର ଦୁଇ ଝିଅ ଓ ଗୋଟିଏ ପୁଅ ଅଛି। ପିଲାମାନେ ଛୋଟ ଥିଲେ, ତାଙ୍କ ସ୍ତ୍ରୀ ଆରପାରିକୁ ଚାଲି ଯାଇଥିଲେ। ମୋତିଲାଲ ଏକାକୀ ପିଲାଙ୍କ ମୁହଁ ଚାହିଁ ଚଳି ଯାଉଥିଲେ। କିନ୍ତୁ 28 ବର୍ଷ ପୂର୍ବେ ନିକଟବର୍ତ୍ତୀ ଗାଁ ମକଦମପୁରର ମୋହିନୀଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ଉଭୟଙ୍କ ଜୀବନସାଥୀ ସେମାନଙ୍କୁ ଅଧା ରାସ୍ତାରେ ଏକା କରି ଚାଲି ଯାଇଥିଲେ। ଏକାକୀ ଜୀବନ ବିତାଉଥିବା ମୋତିଲାଲ ଓ ମୋହିନୀ ପରସ୍ପରକୁ ପସନ୍ଦ କରିବା ଆରମ୍ଭ କରିଥିଲେ। ଏହାପରେ ମୋତିଲାଲ ମୋହିନୀଙ୍କୁ ତାଙ୍କ ଘରକୁ ନେଇ ଆସିଥିଲେ। କିନ୍ତୁ ମୋତିଲାଲ ମୋହିନୀଙ୍କୁ ବିବାହ କଲେ କାଳେ ପିଲାମାନଙ୍କର ବିବାହରେ ସମସ୍ୟା ସୃଷ୍ଟି ହେବ, ସେଥିପାଇଁ ଉଭୟ ଏକାଠି ରହିଥିଲେ ବି ବିବାହ କରିନଥିଲେ। କିନ୍ତୁ 28 ବର୍ଷ ପରେ ମୋତିଲାଲଙ୍କ ପିଲାମାନେ ସେମାନଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେଇଛନ୍ତି। ସେମାନଙ୍କ ପ୍ରେମ ଦୀର୍ଘ ପ୍ରତୀକ୍ଷା ପରେ ପାଇଛି ସାମାଜିକ ସ୍ୱୀକୃତି।